ହିଞ୍ଜିଳିକାଟୁ ବ୍ଲକରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ବ୍ଲକ ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ବିଡିଓ ସୁବ୍ରତ କୁମାର ଜେନା ଅଧ୍ୟକ୍ଷତାରେ ଅତିଥି ଭାବେ ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲାଇ, 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ଜିଲ୍ଲା ପରିଷଦ ଏ ସୁଦର୍ଶନ, ସାମାଜିକ ସୁରକ୍ଷା ଅଧିକାରୀ ଶୁଭମୟୀ ବେହେରା ମଞ୍ଚାସୀନ ଥିଲେ। ବ୍ଲକ ସମସ୍ତ ପଞ୍ଚାୟତ ସମିତିର ସରପଞ୍ଚ ଓ ସମିତି ସଭ୍ୟ ଶିବିରରେ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ପଞ୍ଚାୟତରୁ ଶହ ଶହ ଭିନ୍ନକ୍ଷମ ଆସିଥିଲେ, ନିଜ ନିଜର ଅଭିଯୋଗ କରିଥିଲେ। କିନ୍ତୁ ଭିନ୍ନକ୍ଷମମାନଙ୍କୁ ତୁରନ୍ତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସାଇକେଲ ଦୁଇଟି, ହ୍ୱିଲ୍ ଚେୟାର ତିନୋଟି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ଚକ୍ଷୁ, କର୍ଣ୍ଣକଳା, ମାନସିକ ବିକାର ଗ୍ରସ୍ତ, ଅସ୍ଥିଶଲ୍ୟ ବିଭାଗର ବିଭିନ୍ନ ଡାକ୍ତରମାନେ ଆସି ଏହି ଶିବିରରେ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କୁ ଚିହ୍ନଟ ସହ ପରୀକ୍ଷା ପରାମର୍ଶ କରିଥିଲେ। ଏହି ଶିବିରରେ ଗୁଡ଼ାଏ ଷ୍ଟଲ ଖୋଲାଯାଇଥିଲା। ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇ ସମସ୍ତ ସୁବିଧା ସୁଯୋଗ ଦିଆଯାଇଥିଲା। ଭିନ୍ନକ୍ଷମଙ୍କୁ 18 ବର୍ଷ ହେଉଥିବା, ନୂତନ ଭୋଟର ତାଲିକାରେ ପଞ୍ଜୀକରଣ ଓ ଆପତ୍ତି ଅଭିଯୋଗ ଦରଖାସ୍ତ ଆବେଦନ କରାଯିବା ସହ କାମ ନିର୍ଦ୍ଧାରିତ ପାଇଁ ଏକ ସ୍ୱତନ୍ତ୍ର ଷ୍ଟଲ ଖୋଲାଯାଇଥିଲା। ଆଜିର ଏହି ଶିବିରରେ ବ୍ଲକ ସମସ୍ତ କର୍ମଚାରୀ ଓ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଓଡ଼ିଶା ସରକାରଙ୍କର ସାମାଜିକ ଓ ଭିନ୍ନକ୍ଷମ ବିଭାଗ ଆନୁକୂଲ୍ୟରେ ଆମର ଏହି ବ୍ଲକ ସ୍ତରୀୟ ଯେଉଁ ଆମର ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆମେ ଏଠାରେ ଆୟୋଜନ କରିଛନ୍ତି ଆମର ବ୍ଲକ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ। ଉପସ୍ଥିତ ଆମର ମଞ୍ଚାସୀନ ଆମର ବ୍ଲକ ଚେୟାରମ୍ୟାନ୍ ମହୋଦୟା, ଭାଇସ୍ ଚେୟାରମ୍ୟାନ୍ ମହୋଦୟା, ଆମର ବିଡ଼ିଓ ମହୋଦୟ ଆଉ ଆମର ଜିଲ୍ଲା ପରିଷଦ ସଭ୍ୟ ସୁଦର୍ଶନ ବାବୁ, ଉପସ୍ଥିତ ଆମର ଆଗରେ ଭିନ୍ନକ୍ଷମର
ରେଜିଷ୍ଟ୍ରେସନ ଯେଉଁ କରିଥିବେ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇବା ପାଇଁ, ତାର ସ୍ଲିପ୍ ଆଣିଥିବେ ଏବଂ ବ୍ୟାଙ୍କ ଖାତା, ଏଇ ପାଞ୍ଚ ଗୋଟି ଜିନିଷ ଆପଣମାନେ ଆଣି ରେଜିଷ୍ଟ୍ରେସନ କରିବେ। ଆଜି ଆପଣମାନଙ୍କୁ ତତ୍କ୍ଷଣାତ୍ ବସ୍ ପାସ୍, ଟ୍ରେନ୍ ପାସ୍ ଏବଂ ଯଦି ଡିଆର୍ଆଇ ଲୋନ୍ ପାଇଁ କି ଆବେଦନ କରିବାକୁ ଚାହୁଁଥାନ୍ତି, ସେମାନଙ୍କୁ ମଧ୍ୟ ଆବେଦନ ଫର୍ମ ଆମେ ରଖିବୁ। ଦିବ୍ୟାଙ୍ଗ ପ୍ରମାଣପତ୍ର ତତ୍କ୍ଷଣାତ୍ ଆମେ ଆପଣମାନେ ଯେଉଁ ଅନଲାଇନରେ ଆପ୍ଲାଏ କଲା ପରେ ଯାଇକି ମେଡ଼ିକାଲ ବୋର୍ଡ଼ରେ ଆପଣମାନଙ୍କୁ ଟେଷ୍ଟ କରିବାକୁ ପଡ଼ୁଥିଲା, ଆଜି ମେଡ଼ିକାଲ ଡକ୍ଟର ଟିମ୍ ଆମ ପାଖରେ ଅଛନ୍ତି। ଆଉ ଆପଣମାନେ ଆଜି ଯେଉଁମାନେ କ୍ୟାମ୍ପକୁ ଆସିଛନ୍ତି, ସେମାନଙ୍କୁ ଆଉ ବ୍ରହ୍ମପୁର ଯେଉଁ ସିଟି ହସ୍ପିଟାଲ କ୍ୟାମ୍ପକୁ ଯିବାକୁ ପଡ଼ିବ ନାହିଁ। ଏଠି ଡକ୍ଟରମାନେ ତାଙ୍କୁ ଚେକ୍ କରିବେ। ସାର୍ଟିଫିକେଟ୍ ଆପଣମାନେ ପରେ ପରେ ଡାଉନଲୋଡ୍ କରିପାରିବେ। ଆୟ ପ୍ରମାଣପତ୍ର ଏବଂ ସ୍ଥାୟୀ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ତିନିଚକିଆ ସାଇକେଲ ପାଇଁ ଯଦି
ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ସେଠୀ ମହୋଦୟା, ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପଲେଇ ବାବୁ, ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗନ୍ତାୟତ ବାବୁ, ଉପସ୍ଥିତ ଥିବା ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆଉ ଆମ ବ୍ଲକରେ ଉପସ୍ଥିତ ଥିବା ସମସ୍ତ ଅଫିସର ବୃନ୍ଦ ଆଉ ମିଡ଼ିଆ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ଏ ଯେଉଁ ଏକ ବର୍ଷ ଥରେ ଏହା କରାଯାଉଛି, ଏହାର ମୂଳ କାରଣ ହେଲା ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ବସ୍ ପାସ୍ ପାଇଁ ଗୋଟେ ଜାଗା ପାଇଁ ଯିବାକୁ ପଡ଼ୁଥିଲା, ଏ ସାର୍ଟିଫିକେଟ୍ ପାଇଁ ଗୋଟେ ଜାଗାକୁ ଯିବାକୁ ପଡ଼ୁଥିଲା, ଏ ରାସନ କାର୍ଡ଼ ପାଇଁ ଗୋଟେ ଜାଗାକୁ ଯିବାକୁ ପଡ଼ୁଥିଲା। ଏମିତି ବିଭିନ୍ନ ଜାଗାକୁ ବୁଲି ବୁଲି ସେ ଦିବ୍ୟାଙ୍ଗ ଭାଇ ସିଏ ପଛରେ ବ୍ୟସ୍ତ ନ୍ୟସ୍ତ ହେଇକି ତାର କିଛି କାମ ହେଇପାରୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଏହିସବୁ ପାଇଁ 2005ରେ ମୟୂରଭଞ୍ଜ ଜିଲ୍ଲାରେ।
ସୁଭାଷ ଚନ୍ଦ୍ର ପଲ୍ଲୀ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍।
ଆଜି କ'ଣ କହିବେ ସାର୍, ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କ'ଣ ଆୟୋଜନ ହେଇଛି, କେତେ କ'ଣ?
ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ବିଭାଗ ଦ୍ୱାରା ପ୍ରତିବର୍ଷ ଆୟୋଜନ କରାଯାଉଥିବା ଏହି ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଉଛି। ଆଜି ଆମର ଖୁସିର ବିଷୟ ଯେ ଆମର ହିଞ୍ଜିଳିକାଟୁ ବ୍ଲକ ଏହି ଶିବିର ଆୟୋଜନ କରିଛନ୍ତି। ଆଉ ଆଜି ପାଗ ଖରାପ ଥିଲେ ସୁଦ୍ଧା ଆମର ଏଠାରେ ବିଶେଷ ଲୋକର ଉପସ୍ଥିତି, ଆଉ ସେଥିରେ ଯେଉଁ ପ୍ରକାର ଆମର ମେଡ଼ିକାଲ ଅଫିସର ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି ସେମାନଙ୍କର ସୁବିଧା ସକାଶେ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏଠାରେ ଭିନ୍ନକ୍ଷମ ଯେଉଁ ପେସେଣ୍ଟମାନେ ଯାଇ ସାର୍ଟିଫିକେଟ୍ ପାଇଁ ବାରମ୍ବାର ସିଟି ହସ୍ପିଟାଲକୁ ଦୌଡ଼ୁଥିଲେ, ଆଉ ମାସରେ କେବଳ 2 ଦିନ ଥିଲା, କିନ୍ତୁ ଆଜି ତାଙ୍କ ପାଖକୁ ଆମର ସେଇ ବିଭାଗ ଆସିଛି। ସେମାନେ ଏହାର ସୁଯୋଗ ନେବେ ସାର୍ଟିଫିକେଟ୍ ନେଇ, ଆଉ ଯେ ଯାହାର ଯେକୌଣସି ଉପକରଣ ଦରକାର, ଏଠାରେ ମଧ୍ୟ ଆମର BDO ମହୋଦୟ ଆମର ବ୍ଲକ ତରଫରୁ ଦିଆଯାଉଛି, ଆଉ ସେ ଏହାର ଉପଯୋଗ କରିବେ। ଆଜି ବଡ଼ ଲୋକଙ୍କର ସମାଗମ, ଆଉ ସେମାନେ ଶାନ୍ତି ଶୃଙ୍ଖଳାର ସହ ରଖ ଆମର ବିଭିନ୍ନ କାଉଣ୍ଟର ଖୋଲାଯାଇଛି। ଆଉ ଏଥିରେ ମୁଁ ନିଶ୍ଚିତ ଭାବେ ଆମର ବ୍ଲକ ପ୍ରଶାସନ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ସରକାରଙ୍କୁ ଧନ୍ୟବାଦ ଦେବି। ଏହାର ଯେଉଁ ସୁଯୋଗ ନେଇ ଭିନ୍ନକ୍ଷମ ମାନଙ୍କୁ ଆମର ମୁଖ୍ୟ ସ୍ରୋତରେ ଆଣିବା ସକାଶେ ଯେଉଁ ପ୍ରକାର ଚେଷ୍ଟା କରୁଛନ୍ତି, ତାହାର ନିଶ୍ଚିତ ଭାବେ ଏହାର ଉପଯୋଗ ନେବା ସକାଶେ ଏଠି ଜମା ହୋଇଛନ୍ତି ଆଉ ଏହାର ଉପଯୋଗ ମଧ୍ୟ କରୁଛନ୍ତି।
କୋଉ ଗାଁ?
ଏବେ ଆପଣ କୁଆଡ଼େ ଆସିଛନ୍ତି?
ଆସିଛି ଆଜ୍ଞା, ମୋ ପିଲା ଚାଲି ପାରୁନି, କ'ଣ ଦେବେ ବୋଲିକିରି ଆସିଛି। ସ୍କୁଲ ଟିଉସନ୍ ଯାଇପାରୁନି କିଛି ନାହିଁ।
ହେଲେ ପିଲାକୁ ଆଜି ଆସିବା ଦ୍ୱାରା କ'ଣ ମିଳିଲା ଆପଣଙ୍କୁ? ହ୍ୱିଲ୍ ଚେୟାର ମିଳିଲା। ହ୍ୱିଲ୍ ଚେୟାର ଆପଣଙ୍କୁ କିଏ ଦେଲା? ନବୀନ ପଟ୍ଟନାୟକ ସାର୍ ଦେଲେ। ନବୀନ ପଟ୍ଟନାୟକ ସାର୍ଙ୍କୁ କ'ଣ କହିବେ ଆପଣ?
ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି।
କ'ଣ?
ବାସୁ ନାୟକ ଆଜ୍ଞା।
କୋଉଠୁ ଆଇଛ?
କୁଚିନିଆରୁ ଆଜ୍ଞା।
କ'ଣ ପାଇଁ ଆସିଥିଲେ ଆଜି ବ୍ଲକକୁ?
ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସାହାଯ୍ୟ କରିଛି ଆଜ୍ଞା, ତିନି ଚକିଆ ଗାଡ଼ି ଆଜ୍ଞା। ତାଙ୍କୁ ଆମେ ନମସ୍କାର କରି କହୁଛୁ, ଧନ୍ୟବାଦ ଆଜ୍ଞା।
ଆଗେ ତମେ ବହୁତ ହଇରାଣ ହଉଥିଲ ନା?
କହୁଥିଲି ଆଜ୍ଞା।
ଏବେ?
ଏବେ ଧନ୍ୟବାଦ ହେଲା ଆଜ୍ଞା।
କ'ଣ ପାଇଁ ଧନ୍ୟବାଦ ଦଉଛ ମୁଖ୍ୟମନ୍ତ୍ରୀ?
ଆଜ୍ଞା, କୁଆଡ଼େ ଯାଇପାରୁନି ଆଜ୍ଞା, ଛୋଟ ମ୍ୟାଟର, ସେଥିପାଇଁ ମୁଁ ଆଜି ଧନ୍ୟବାଦ କରୁଛି ଆଜ୍ଞା, ନମସ୍କାର କରି କହୁଛି ଆଜ୍ଞା।
ବ୍ରହ୍ମପୁର ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।